ହାଏ, ଗୁଡ୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଏବେ welcome back to my channel ଜୁବଲାନି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ନେହ, ଶ୍ରଦ୍ଧା ଓ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଜି ଦିନର ବ୍ଲଗ୍ଟି। ଏବେ ଟାଇମ୍ ଆସିକି 9ଟା ହେଇଗଲାଣି। ମୋର ଗାଧୁଆ ପାଧୁଆ, ଠାକୁର ପୂଜା, ନିତ୍ୟକର୍ମ ସବୁ ଶେଷ। ଆଉ ଏବେ ଆଜି ଟିକେ ବ୍ଲଗ୍ରେ ମିଟିଂ ଅଛି, ପୁଣି ବ୍ଲକ୍ ଯିବାକୁ ପଡ଼ିବ। ତ ମୁଁ ଏବେ ଯାଇକି ଛତୁଆ ଟିକେ ଖାଇଦେବି। ସକାଳୁ ଉଠିକିରି କାମ ସାରିକି ଭାତ ବସେଇଥିଲି, ଭାତଟା ଅଲରେଡ଼ି ହେଇଗଲାଣି, ଗାଳି ଦେଇକି ଯିବି। ଆଉ ଯାହା ଡାଲି ତରକାରୀ ଝିଅ ତାର କରିବ। ଝିଅ ଭାତ କରିଥାନ୍ତା, କିନ୍ତୁ ଗାଳି ପାରିବନି, କାଳେ ପେଜ ଫେଜ ପଡ଼ିଯିବ, ମୋ ଡର ଲାଗେ। ତ ସେଥିପାଇଁ ଭାତଟା ମୁଁ ଗାଳି ଦେଇକି ଯିବି। ଆଉ କିଛି ଆଉ ଜଳଖିଆ ବନେଇ ପାରୁନି, ତରବର ହେଇକିରି ଯାଉଛି ଟିକେ ଛତୁଆ ଖାଇଦେବି। ଝିଅ ଏଠି ଛତୁଆ ଗୋଳଉଛି। ଓ, ଏତେ ହେଲେ ଏତେ ଛତୁଆ ମୁଁ ଖାଇପାରିବିନି ଏବେ। ଗାଇସ୍, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା ଆସିକିରି 8:30 ହେଇଗଲାଣି।
9ଟା।
ଆଉ 9ଟା ହେଲାଣି?
9ଟା।
ଆଚ୍ଛା, 9:20 ହେଇଗଲାଣି। ତ ମୁଁ ବ୍ଲକରୁ ଆସିଲା ପରେ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଏତେ ଟାୟାର୍ଡ଼ ଲାଗିଲା ଯେ ଆସିକି ଦହି ପଖାଳ ଖାଇକି ପୁରା ଶୋଇପଡ଼ିଲି ଆରାମସେ। ଆଜି ପ୍ରବଳ ବି ଖରା ଥିଲା, ତ ମୁଁ ଆଉ କିଛି ଭିଡ଼ିଓ ବନେଇନି। ଏବେ ଟିକେ ଆମେ ଚାଲିଲୁ ଯାତ୍ରା ପଡ଼ିଆ, କ'ଣ ଟିକେ ଖାଇବା ଖାଇବୁ। ଆଜି ଆମର ଯାତ୍ରାର ସେକେଣ୍ଡ ଡେ, କାଲିକି ଥାର୍ଡ଼ ଡେ। ତ ଏମିତି ସବୁଦିନ ଟିକେ ସନ୍ଧ୍ୟାବେଳେ ଯାଇକି ଟିକେ ବୁଲାବୁଲି କରି ଖାଇ ପିଇକି ଟିକେ ଆସିବୁ। ତ ଆଜି ଆମେ ଯାଉଛୁ ଯାତ୍ରା ପଡ଼ିଆ। ଆଜି କ'ଣ ଖାଇବି? ଆଜି ଗୁପଚୁପ୍ ଖାଇବା। କାଲି ଚାଟ୍ ଖାଇଥିଲେ, ଆଜି ଗୁପଚୁପ୍ ଖାଇବା। ଚାଲନ୍ତୁ ଯିବା ଯାତ୍ରା ପଡ଼ିଆ ଖାଇବା ପାଇଁ। ଏବେ ଆମେ ମା ଝିଅ ଆସିଲୁ ଚାଟ୍ ଖାଇବା ପାଇଁ। ଏବେ ମା ଝିଅ ବସିକି ଟିକେ ଚାଟ୍ ଖାଇବୁ। ଆଉ କାଲି ବି ଏଠି ଚାଟ୍ ଖାଇକି ଯାଇଥିଲୁ, ଆଜି ବି ଏଠି ଚାଟ୍ ଖାଉଛୁ। ଏବେ ମୁଁ ଏଇଠି ଆଇସ୍କ୍ରିମ୍ ଖାଉଛି। ମୋତେ ଟିକେ ଆଇସ୍କ୍ରିମ୍ ପସନ୍ଦ, ମୋତେ ଚୁସ୍କି ପସନ୍ଦ ନୁହଁ। ତ ଝିଅ କହିଲା ମୁଁ ଚୁସ୍କି ଖାଇବି, ତା ପାଇଁ ଚୁସ୍କି ବନାଉଛନ୍ତି। ସେ ଚୁସ୍କି ଖାଇଲା, ତାକୁ ଚୁସ୍କି ପସନ୍ଦ। ଆଉ ଚୁସ୍କି ଖାଇବାକୁ ମୋତେ ଇଚ୍ଛା ନୁହେଁ, କାହିଁକି ଏଇଟା ଖାଲି ବରଫ, ବରଫ ପାଣିରେ ବସିକି ବରଫକୁ ଚାଟିବା ଯାହା, ଚୁଚୁମା ଯାହା, ସେଇଟା ସେଇଆ। ତ ଚୁସ୍କି ମୋତେ ପସନ୍ଦ ନୁହେଁ, ମୁଁ ଟିକେ ସେଥିପାଇଁ ଆଇସ୍କ୍ରିମ୍ ଖାଇନେଲି। ଏବେ ମୁଁ ମଟର ସୁପ୍ ଖାଇଲି। ଆଉ ଭାଇନାଙ୍କ ପାଇଁ ଏବେ ମଟର ସୁପ୍ ନେଇକିରି ଯାଉଛି ଘରକୁ। ଭାଇନା ଘରେ ଅଛନ୍ତି, ଭାଇନା ଘରେ ମଟର ସୁପ୍ ଖାଇବେ। ତ ଏବେ ମୁଁ ଏମ୍ସ ହସ୍ପିଟାଲ ଆସିକି ପହଞ୍ଚିଛି। ଏମ୍ସ ହସ୍ପିଟାଲ କାହିଁକି ଆସିଛି, ଆପଣମାନେ ଆସନ୍ତୁ ଦେଖିବେ। ମୁଁ ଆସି ପହଞ୍ଚି ଏମ୍ସ ହସ୍ପିଟାଲରେ। ଏମ୍ସ ହସ୍ପିଟାଲ ମୁଁ କାହିଁକି ଆସିଛି, କ'ଣ ପାଇଁ ଆସିଛି, ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଆକ୍ଚୁଆଲି ଆସିଛି ବ୍ଲଡ଼ ଗୋଟେ ଡୋନେଟ୍ କରିବା ପାଇଁ। ତ ବ୍ଲଡ଼ ଦେଲା ପରେ ଆମକୁ ଏତିକି ସବୁ ଜିନିଷ ମିଳିଛି। ଏବେ ବ୍ଲଡ଼ ଦେଇକି ଆସିଲି, ଯାଉଛି ଯିବୁ ଘରକୁ। ଘରକୁ ଗଲେ ଆପଣମାନଙ୍କ ସାଙ୍ଗେ କଥା ହେବି। ଦେଖନ୍ତୁ, ଆମେ ପଳେଇ ଯାଉଛୁ ବୋଲି ମିକୁ କେମିତି ଆମକୁ ଜଗୁଛି, ବାଟ ଛାଡ଼ୁନି, କହୁଛି ମୁଁ ଯିବି ସାଙ୍ଗରେ। ଆଉ ଯିବନି, ଆଉ ଯିବନି ସେ। ହେଇଗଲା, ଗଲା, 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 କବାଟ, କବାଟ। ଏ ତାକୁ ନେ, ନିଅ ତାକୁ, କବାଟ ଦେ, ଟୁକିଲି କବାଟ ଦେ। ତୁ ଗେଟ୍ ଦେ ଟୁକିଲି। ସେପଟେ ଗଲେ ପାରି ହବନି ତାକୁ, କୁଆଡ଼େ କୁଆଡ଼େ ଉଡ଼ିଯିବ। ନାଇଁ, ଦେଖୁନ ଗେଟ୍ ଭିତରେ ଗଳି କେମିତି ଯିବ ବୋଲି ହଉଛି। ଏଇ ଇଆଡ଼ା। ଆରେ ପେଲୁଛି, ପେଲୁଛି ସେ। ହଁ, କଡ଼େ ରଖିନଥିଲି କଣ, ଟେକା ହେଇକି ଯାଉଛି ମିକୁ। ଏବେ ଟେକା ହେଇକି ଯାଉଛି। ସେ ଆମ ପଛରେ ଯାଉଥିଲା ଗୋଡ଼େଇକିରି। ଏବେ ଥା, ଏବେ ଥା ମିକୁ। ଏବେ ଟାଇମ୍ ଆସିକି ହେଇଗଲାଣି 4:30। ଆମେ ଯାଉଛୁ, ଆମର ଗୋଟେ ଚିଟଫଣ୍ଡ ଅଛି, ଯାଉଛୁ ଏବେ ସେ ଚିଟଫଣ୍ଡକୁ। ଆଉ ସବୁ ମାସରେ, ପ୍ରତ୍ୟେକ ମାସରେ ଏମିତି 24 ତାରିଖ 24 ତାରିଖ ଖେଳ ହୁଏ। ଯାଉଛୁ ଏବେ ଟିକେ ଚିଟଫଣ୍ଡକୁ। ଆସିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଆମେ ପଳେଇ ଯାଉଛୁ ବୋଲି ଆମ ପଛରେ କାଳୁ କିନ୍ତୁ ଗୋଟେଇ ଗୋଟେଇକି ଆସୁଛି।
କାଳୁ।
ଥା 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 ଧଡ଼ୁ କାଳୁ, ଏ ଯା ସେଠି ଯା ଯା, ମୁଁ ଆସିଲେ ବିସ୍କୁଟ ଆଣିଥିବି, ଖାଇବ ଯା। ଏ ମା ଲୋ, ଗୋଟେଇ ଗୋଟେଇକି ଆସୁଛନ୍ତି। ଘରକୁ ଦେଖ, ଆମକୁ ଛକିଲା ଏଇ ପର୍ଯ୍ୟନ୍ତ। ଏ ପୁଣି ଆସିଲା, ଟିକେ ଗୋଟେଇ ଗୋଟେଇକି ଆସୁଛି ଧଡ଼ୁ। ଏବେ ଆମେ ଆସି ପହଞ୍ଚିଲୁ ପ୍ରତିମା ଗାଙ୍ଗୁରାମରେ। ଏବେ ପ୍ରତିମା ଗାଙ୍ଗୁରାମରେ ଛଣା ହେଉଛି। ଟିଫିନ୍ ନେଇକି ଆମେ ଯିବୁ। ଭାଇ, କେତେ ଲେଟ୍ ହେବ ଆଉ? ଖାଲି ବରା ପଡ଼ିଛି ନା ଆଉ କ'ଣ? ଖାଲି ବରା ସିଙ୍ଗଡ଼ା ହେଇଯାଇଛି, ବରା ସିଙ୍ଗଡ଼ା ଆଉ ମିଠା ନେଇଯିବା। ଆଉ 200 ଟଙ୍କା।
ମିଠା ଦେଖିକି ସମ୍ଭାଳି ନ ପାରି ଟୁଇଙ୍କିଲ ଆମର କାଲାଜାମ ଖାଇଲେଣି। ଚାଲନ୍ତୁ, ଏବେ ଯିବା ଟିଫିନ୍ ଖାଇବା। ଆସନ୍ତୁ, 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 ଟିଫିନ୍ ଖାଇବା ଆସନ୍ତୁ। ଆଜି ତମ ଝିଅ ଆସିନି ବୋଧେ? ପୁଣି ଦେଲ।
ନେଇଗଲା ପରେ ଆଉ ତିନିଟା ପଛରେ ରହିବ ଆଉ।
ଏ ସେ ମନକୁ ପଳେଇ ଆସିଲା ବବିତା।
ନାଇଁ, ମୁଁ ଆଜି ଘରେ କହିକି ଆସିଲି, ଆଜି ମୋର ଉଠିବ। ଭାଇନା କହିଲେ କେମିତି? ମୁଁ କହିଲି, ସକାଳୁ ଉଠିବାକୁ ଖାଲି ଲାଟିନ୍ ବନ୍ଦ।
ନେଇକି ତମେ କରିବ କଣ?
ମୋ ପରିଶ୍ରମର ପଇସା ମୁଁ ଦେଇ ଦେଇକି ଆଜି ନେଇଛି।
ଆଜି ନେଲି, ଏବେ ପୁଣି 12 ପାଳି ମୁଁ ଗଣିବି, ଦେବି, ସେଇଟା ବାଧିବ ମତେ।
ମୁଁ ପରିଶ୍ରମ ପଇସା ଦେଇ ଦେଇକି ଆଜି ଶେଷରେ ନେଇଛି।
ଆଚ୍ଛା।
କରିବି କଣ? ଯୋଉଥିପାଇଁ ଯୋଉଠୁ ଆଣିଥିଲି ସେଇଠି ନେଇକି ରଖିବି।
ହଉ, ଆଣ ଟିଫିନ ଆଣ। ଆଉ ବସିଲ କାହିଁକି ଏଠି? ନମସ୍କାର କଲ।
ସେ ତାକୁ ଜଣେଇ ଦିଏ, ସେ ତା ନାଁ ଲେଖି ଦେଇକି ଯା ଏଠି ଗୁଗୁଲ ପେ ନମ୍ବର। ସେ ବର୍ଷା ପ୍ରିୟଦର୍ଶିନୀ କଣ କରୁଥିଲେ ଯୋଉ ସମ୍ମାନିତ ଯେମିତି?
ନିଅ ପୁଡ଼ିଆ ଚା, ପୁଡ଼ିଆ ଖାଅ, ଚୁପଚାପ ଘରକୁ ଯା।
ରିଲିଫ, ଇଏ ନେତ୍ରୀଙ୍କର ରିଲିଫ।
ଗରମ ଗରମ ଆସି ପହଞ୍ଚି।
ଏ ସବୁ ଏଇ ଆଙ୍ଗୁରା ଆମର, ସବୁ ଏଇ ଆଙ୍ଗୁରା।
ହଁ, ଏଇ।
ଏବେ ଆସିକି ଟାଇମ୍ ରାତି 10:30 ହେଇଗଲାଣି। ଆଜି ଯାତ୍ରାର ଥାର୍ଡ଼ ଡେ। ତ ଆମେ ଏବେ ଯାତ୍ରା ଦେଖିବାକୁ ବାହାରିଲୁ ଯେ ଯିବୁ, ଯାଇକିରି ଟିକେ ଚାଟ୍ ଫାଟ୍ ଗୁପଚୁପ୍ ଫୁପଚୁପ୍ ଖାଇବୁ। ବହୁତ ସାରା ପଇସା ନେଇଛି, ଏତିକ ପଇସା ନେଇକି ଯାଉଛି। କ'ଣ ହେବ ଯାତ୍ରାରେ ଆଉ? ଖାଲି ଯାହା ଟିକେ ଚାଟ୍ ଗୁପଚୁପ୍ ଖାଇବୁ, ଖାଇକି ପାଣି ବୋଟଲଟା ନେଇଛୁ, ପିଇବୁ, ପିଇକି ଆଗ ଯାଇକି ଆଗ ସିଟ୍ କଭର୍ କରିଦେବୁ। ଆଜି, କାଲି ତ ଯାଇନଥିଲୁ, ଆଜି ଯାଇକି ଆଗ ସିଟ୍ ଜଗିଦେବୁ। ଯାତ୍ରା ଦେଖିକି ରେକର୍ଡ଼ ଡ୍ୟାନ୍ସ ଦେଖି ସାରି ଯଦି ଭଲ ଲାଗିଲା ବହି ଦେଖିବୁ, ଭଲ ନ ଲାଗିଲେ ରେକର୍ଡ଼ ଡ୍ୟାନ୍ସ ଦେଖି ପଳେଇ ଆସିବୁ। ଯାତ୍ରାରେ ବି ଥାର୍ଡ଼ ଡେରେ ବି ଚାଟ୍ ଖିଆ ହେଉଛି। ସବୁଦିନ ସେଇ ଗୋଟେ ଚାଟ୍ ଦୋକାନରୁ ଚାଟ୍ ଖାଉଛୁ ଆମେ। ଏବେ ଗୁପଚୁପ୍ ଖାଇସାରିଲୁ, ଚାଟ୍ ଖାଇଲୁ, ଟିକେ ଚୁସ୍କି ପିଇବୁ। ଚୁସ୍କି ପିଇବି ଯାଇକି ଯାତ୍ରା ସିଟ୍ରେ ବସିକି ଯାତ୍ରା ଦେଖିବୁ।
ନେ, ପିଇ ଦେ। ଇଆଡ଼େ ଦେଖ।
ଏବେ ଯାତ୍ରାରେ ଆଇସ୍କ୍ରିମ୍ ଆସିଗଲା ବା ଯାତ୍ରା ଚୋବେଇବାକୁ ବୁଟ ଭଜା ଆସିଗଲା। ଏଇଟା ପାସ୍ ପାସ୍।
ତ ବାଣ୍ଟୁ।
ଏଇ ଏ ଝିଅ, ଏ ବନି, ବନି, ଧରିକି ଧରିକି ତାକୁ ଦେଇଦେ, ଅଖିକି ଦେଇଦେ, ଆଉ ତୋ ଭାଇର ଶାଳିକି ଦେଇଦେ। ଏଇ ତାକୁ ଦେଇଦଉନୁ। ଏବେ ଯାତ୍ରା ଦେଖିକି 1:30 ରାତି ହେଲାଣି। ଆମେ ରେକର୍ଡ଼ ଡ୍ୟାନ୍ସ ସରିଲା, ଏବେ ଆମେ ଘରକୁ ଯାଉଛୁ। ଘରକୁ ଗଲା ପରେ କ'ଣ ଟିକେ ଖାଇବୁ, ଭୋକ ଲାଗିଲାଣି ଜୋରେ। ଆଉ ଚାଲି ଚାଲି ବାଟରେ ଯାଉଛୁ। ଏବେ ମୁଁ ଆପଣମାନଙ୍କୁ 2 ଦିନର 3 ଦିନର ଭିଡ଼ିଓ ଏକା ସାଙ୍ଗରେ କାଲି ଅପଲୋଡ଼ କରିବି। ତ ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖନ୍ତୁ। ଯଦି ମୋର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ବଣ ଆସିଗଲାଣି।
ଆଉ କ'ଣ କହିବି? ଗୁଡ଼୍ ନାଇଟ୍, ବାଏ ବାଏ। ପୁଣି ଦେଖାହେବ ଆଗ ବ୍ଲଗ୍ରେ। ଆପଣମାନେ ଜୁବୁଲାନିକି ଏଇଭଳି ସପୋର୍ଟ କରନ୍ତୁ, ଜୁବୁଲାନିକି ଏଇଭଳି ସପୋର୍ଟ କରନ୍ତୁ। ମୁଁ ବି ମଧ୍ୟ ଡେଲି ଡେଲି ନୂଆ ନୂଆ କଣ୍ଟେଣ୍ଟ ଦେବା ପାଇଁ ଚେଷ୍ଟା କରୁଛି।